ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରତିସ୍ମିତା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାକେଶସ୍ମିତା ଏକ୍ସପ୍ଲୋରରେ। ଆପଣ ତ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ବି ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ମୋ ରୁମ୍ ବାହାରର ଭ୍ୟୁ କେତେ ସୁନ୍ଦର, ମୋତେ ବଢ଼ିଆ ଲାଗେ ଏ ଭ୍ୟୁ। ଆପଣ ତ ମୋ ସର୍ଟସରେ ଦେଖିଥିବେ, ଏଇଟା ଲଙ୍ଗରେ ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ତ ମର୍ଣ୍ଣିଂର ସୂର୍ଯ୍ୟ କିରଣ ପାଇସାରିଲା ପରେ ତ ହସ୍ପିଟାଲ ଯିବାକୁ ଚାଲନ୍ତୁ ରେଡ଼ି ହେବା। କଷ୍ଟ ଲାଗୁଛି, କ'ଣ କରାଯିବ, ନୀତିଦିନିକା ଜୀବନ। ତ ଚାଲନ୍ତୁ, ହସ୍ପିଟାଲ ଯିବା ପାଇଁ ଫ୍ରେଶ୍ ହେଇକି ରେଡ଼ି ହେଇଯିବା। ତ ସାଙ୍ଗମାନେ, ଗୋଟେ କଥା ମାର୍କ କରିବେ, ସିଙ୍ଗିଲ୍ ରହିଲେ ଏଇଟା ହିଁ ପ୍ରୋବ୍ଲେମ୍ ଭାଇ, ନିଜ କାମ ନିଜେ କର। ହଉ, ଠିକ୍ ଅଛି, ଆମେ ବି ଆମ କାମ ସାରିଦେବା, ତାପରେ ସୁନା ପିଲା ହେଇଯିବା। ହଉ, ଠିକ୍ ଅଛି, ଆମେ ଆମ କାମଟା ସାରିଦେବା, ଦେନ୍ ଆମେ ସୁନା ପିଲା ହେଇଯିବା। ଡନ୍। କେତେ ସାରା କମଳା ଖାଇବେ? ଦେବିନି। ଗୋଟେ କଥା କୁହନ୍ତୁ, ମୋ ଭଳିଆ କିଏ ରାତିରେ ଚକୋଲେଟ୍ ଖାଇଲା ପରେ ଉଠିକି ଯିବାକୁ ପଡ଼ିବନି ବୋଲି ଏମିତି ରୁମ୍ରେ ପକାଏ? ତ ମୋତେ କହିବେ, ଜଣେଇବେ, ଠିକ୍ ଅଛି? ଓକେ। ମୁଁ ଏବେ ଯାଉଛି ଫ୍ରେଶ୍ ହେବା ପାଇଁ, ଦେନ୍ ମୁଁ ଆପଣଙ୍କ ସହିତ ଆସିକି ଦେଖା ହେଉଛି। ମୁଁ ତ ଏବେ ରେଡ଼ି ହେଇଯାଇଛି ହସ୍ପିଟାଲ ବାହାରି ଯିବା ପାଇଁ। ତ ତା ପୂର୍ବରୁ ମୋତେ ଟିକେ ଏଇଗୁଡ଼ା ଶୁଖେଇବାର ଅଛି ଛାତ ଉପରେ, ଦେନ୍ ମୁଁ ବାହାରିକିନା ଯିବି। ଚାଲନ୍ତୁ, ଆଗ ଛାତ ଉପରେ ଶୁଖେଇଦେବା ଡ୍ରେସ୍ ଗୁଡ଼ା, ଖରା ହେଉଛି ନା, ତାପରେ ପଳେଇବା ଆଉ। ତ ଶୀତ ଦିନରେ ଏତେ ସୁନ୍ଦର ଖରା ଦେହରେ ବାଜିଲେ ଭାରି ଭଲ ଲାଗୁଛି। ତ ମୋତେ ପୁଣି ଏବେ ମୁଁ ଜଙ୍ଗଲ ରାସ୍ତା ଅତିକ୍ରମ କରିକି ଯିବାକୁ ପଡ଼ିବ। ଗଲାବେଳେ ଠିକ୍ ଅଛି, ଆସିଲା ବେଳେ ଯେଉଁ ଅନ୍ଧାର ହେଇଯାଉଛି। କ'ଣ କରିବା, ଯିବାକୁ ତ ପଡ଼ିବ। ସେପଟେ ଯଦି ବୁଲି ବୁଲି ଯିବା ବହୁତ ଟାଇମ୍ ଲାଗିବ, ତ ଏପଟେ ସର୍ଟକଟ୍। ହଉ, ଚାଲ। ହେଇଗଲା ଡେଷ୍ଟିନେସନ୍।
କ'ଣ ପିଆ ଚାଲିଛି? ଫୁଟି ସକାଳୁ।
ସକାଳୁ ବା ଗିଳିକି ଆଇଲି, ଆଉ କ'ଣ? ପାଣି ପିଇଲେ ଫୁଟି ହେଉଛି, ଆଉ କ'ଣ ପିଇବି? ତ ଆପଣମାନେ ଦେଖିଲେ, ଆସିକି ପହଞ୍ଚିଗଲି। ତ ସନ୍ଧ୍ୟା ବି ଦିଆ ସରିଲାଣି। ଆଉ ଦିନ ସାରା ମୁଁ ଯାହା ବି କଲି ସେଟାକୁ ମୁଁ ଟିକେ କହିପାରିଲିନି, because ବହୁତ ଜିନିଷ କନଫିଡେନ୍ସିଆଲ୍ ଥାଏ, ତ ସେଟାକୁ କରିହୁଏନି। ହସ୍ପିଟାଲରେ ବି ସବୁ ଜିନିଷ ସେୟାର କରିହୁଏନି, ବହୁତ ଜଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା, ସେଇଟା ରୁଲ୍ ଥାଏ ବି, ସେଟାକୁ ଫଲୋ କରିବାକୁ ପଡ଼େ। ତ ମୁଁ ସକାଳେ ଦେଖିଥିଲି ନା, ଅରେଞ୍ଜଟା ଧରିଥିଲି, ତ ମୁଁ ଏବେ ସେଇଟା ଖାଇବି। ଚାଲନ୍ତୁ। ଶୀତ ଦିନ ଆସିଲା, ଫ୍ରୁଟ୍ ରେଟ୍ ସବୁ କମିଯିବ, ସରି, ଫ୍ରୁଟ୍ର ରେଟ୍ ସବୁ କମିଯିବ। ତ ମୁଁ କମଳା ଆଣିଥିଲି ପହରଦିନ, 80 ଟଙ୍କା ଥିଲା, ଠିକ୍ ଅଛି। ତ ଆପଣମାନେ ବି ଆଣନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ଶୀତ ଦିନେ ଫ୍ରୁଟ୍ସର ରେଟ୍ ବହୁତ କମ୍ ଥାଏ। ଆଉ କମଳା ଖାଆନ୍ତୁ, ଫେସ୍ ଗ୍ଲୋ କରିବ, ଡାଇଜେସନ୍ ବି ଠିକ୍ସେ ହେବ। ସିରିୟସଲି, ଶୀତଦିନେ ଫ୍ରୁଟ୍ସଟା ଖାଇବା ବେଟର୍, କାରଣ ବହୁତ ରେଟ୍ କମ୍ ଥାଏ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଖାଇବା କଥା। ମୁଁ ତ ଖାଉଛି, ଆପଣମାନେ ବି ଖାଆନ୍ତୁ ୟାର, କ'ଣ ଯାଉଛି, ଖାଇବି ବଞ୍ଚିବା କଥା।
କ'ଣ କହୁଛୁ, ଖାଇବେ ତ? ଖାଇବେ, ନିଶ୍ଚୟ ଖାଇବେ ହେଲା। ଇଭିନିଂର ଖାଇବା ତ ଖାଇଦେଲି, ତ ଏବେ ତ କ'ଣ କରିବା, ଡିନର୍ ପ୍ରିପେୟାର କରିବା। ନା, ମୋ ଝିଅ ଆଉ କିଛି କରେନି। ଚାଲନ୍ତୁ ଡାଇରେକ୍ଟ ଡିନର୍ ପ୍ରିପେୟାର କରିବା, ତାପରେ ଖାଇଦେବା। ଏବେ ଆମର ପ୍ରିପେୟାର ହେବ ରୁଟି କରିବା ପାଇଁ। ଚାଲନ୍ତୁ ରୁଟିଟା କରିଦେବା। ତ ଏପଟେ ଆମର ଡିନର୍ ପାଇଁ ରେଡ଼ି ଚାଲିଛି ରୁଟି ଆଉ ପୋଟଳ ବିନ୍ସ ଭଜା। ତ ସେଟାକୁ ଆମେ ଖାଇଦେବା ରାତିରେ। ଏକୁଟିଆ ଲୋକ, ବାସ୍ ଏତିକି ସେଥିପାଇଁ ଭଜା ଚାଲିଛି ଆଉ। ଓକେ, ହେଇସାରୁ ଆଉ। ତ ଆମର ଗରମା ଗରମ ରୁଟି, ବିନ୍ସ ଆଳୁ ଭଜା ହେଇଗଲା ରେଡ଼ି। ଗୋଟେ ଥାଳିରେ ନେଇ ଆସିଲି, କାରଣ କିଏ ଏତେ 10ଟା କରିବ, ସେଥିପାଇଁ। ତ ମୋର ଡିନର୍ ହେଇଗଲା ଫିନିଶ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯେମିତି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଯିବ। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଜିର ଯାହା ବି ହେଲେ ଆପଣ ଦେଖିବେ, ଭିଡ଼ିଓଟି ସ୍କିପ୍ କେହି କରିବେନି, ପୁରା ଦେଖିବେ। ରହିଲି, good night, love you all, ଜୟ ଜଗନ୍ନାଥ।